ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଏପରି ଏକ ଜାଗା ଯାହାକି ମୟୂରଭଞ୍ଜର ସୁନ୍ଦର ପରିବେଶ ମଧ୍ୟରେ ହୋଇଛି, ଦୁଗଧା ନିକଟରେ ଥିବା ତାରିଣୀ ପୀଠ, ଯାହାକି ସେଟା ଉଦଳା ଠାରୁ ମାତ୍ର 4 କିଲୋମିଟର ଦୂରରେ, ଯାହାକି କୁଆଁରପୁର ଠାରେ ଅବସ୍ଥିତ। ତେଣୁ ଉଦଳା ନିକଟସ୍ଥ ସେଇ ମା ତାରିଣୀଙ୍କ ପୀଠ, ଯାହାକି ଆଜି ସେଇଠାରେ ଲୋକ ସମାଗମ ହେଉଛି ଏବଂ ବାହାଘର ଲଗ୍ନରେ ବହୁତ ଭିଡ଼ ରହୁଛି। ଆସନ୍ତୁ ଦେଖିବାକୁ ଯିବା ସେଇ ଉଦଳା ନିକଟରେ ଥିବା ମା ତାରିଣୀଙ୍କ ପୀଠ। ଏଇଟା ଦେଖୁଥିବେ ଆମର ଉଦଳା ନିକଟସ୍ଥ ଦୁଗଧା ଗ୍ରାମରେ ଆମର ଏଇ ମା ତାରିଣୀଙ୍କ ପୀଠ ଅଛି। ତାରିଣୀ ପୀଠ ମଧ୍ୟରେ ଏଇସବୁ ମନ୍ଦିର ଅଛି। ଆସନ୍ତୁ ଦେଖିବା ଏଇ ମନ୍ଦିରଟି କେଉଁ ମାଙ୍କର ମନ୍ଦିର ପ୍ରାୟ ଜଣାପଡ଼ୁଛି, କାହିଁକିନା ସିଂହ ମୂର୍ତ୍ତି ସାମ୍ନାରେ ଅଛି। ସିଂହ ସମର୍ପିତ ଦେଖୁଥିବେ। ଏଇ ଉଦଳା ନିକଟସ୍ଥ ଦୁଗ୍ଧା ଗ୍ରାମରେ ବହୁତ ଉନ୍ନତ ସ୍ତରର ଏଠି ମନ୍ଦିର ନିର୍ମାଣ କରାଯାଇଛି, ଯାହାକି ମା ତାରିଣୀଙ୍କ ପୀଠ ଅଛି। ଏ ମା ତାରିଣୀଙ୍କ ପୀଠକୁ ହଜାର ହଜାର ବ୍ୟକ୍ତି ପ୍ରତିଦିନ ଆସୁଛନ୍ତି ଏବଂ ଯେଉଁମାନଙ୍କର ବିବାହ କାର୍ଯ୍ୟ ଏଇଠାରେ ମଧ୍ୟ କରାହେଉଛି। ପ୍ରତିଦିନ ପ୍ରାୟ ବିବାହ ଲଗ୍ନରେ ଏଠାରେ ଭିଡ଼ ହୁଏ ଏବଂ ଏଇଠାରେ ବାହାଘର କରାଯାଇଥାଏ ବରକନ୍ୟାଙ୍କର। ଆସନ୍ତୁ ଦେଖିବା ସେଇ ମା ତାରିଣୀଙ୍କ ପୀଠ କେମିତି ବାହାଘର ସମ୍ପନ୍ନ ହେଉଛି ଏବଂ ସୁନ୍ଦର ସ୍ଥାନ। ଦେଖୁଥିବେ କିଭଳି ସୁନ୍ଦର ପରିବେଶ ମଧ୍ୟରେ ଏଇ ମା ତାରିଣୀଙ୍କ ପୀଠ ଏଇଠାରେ ଅବସ୍ଥିତ, ଯାହାକି ପ୍ରତିଦିନ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଇଠାକୁ ମାଆଙ୍କର ଦର୍ଶନ ପାଇଁ ଆସନ୍ତି। ଦେଖୁଥିବେ କି ସୁନ୍ଦର ମନ୍ଦିର ମାଳିନୀ ହୋଇଯାଇଛି। ତା ମଧ୍ୟରେ ସେଇ ମା ତାରିଣୀଙ୍କ ପୀଠ ସହିତ ଅନ୍ୟ ବହୁ ଗୁଡ଼ିଏ ନୂଆ ମନ୍ଦିର ମଧ୍ୟ ଗଢ଼ି ଉଠିଛି, ଯାହାକି ଏଠାକୁ ଯିଏ ଆସିବ, ଏଠା ଗଛର ଛାଇରେ ସେ ବସିବା ପାଇଁ ଇଚ୍ଛା ପ୍ରକାଶ କରିବ ଏବଂ ସେଠାରୁ ଆଉ ଯିବା ପାଇଁ ମନ ଏତେ ଛାଡ଼ିବ ନାହିଁ, ମନ ଚାହିଁବ ନାହିଁ ସେଠାରୁ ଛାଡ଼ି ଆସିବା ପାଇଁ। ଦେଖିପାରୁଥିବେ କି ସୁନ୍ଦର ପାହାଚ ମଧ୍ୟ ହୋଇଛି। ପାହାଚରେ ଦୁଇ ସାଇଡ଼ରେ ଲୋକମାନେ ଯିବା ପାଇଁ ବ୍ୟବସ୍ଥା ଅଛି। ସୁନ୍ଦର ପରିବେଶ, ସୁନ୍ଦର ପରିବେଶ। ଏଇ ମା ତାରିଣୀଙ୍କର ଏଇ ପୀଠରେ ଛୋଟ ପାହାଡ଼ ଉପରେ ଏଇ ମନ୍ଦିର ନିର୍ମାଣ ହୋଇଛି, ଯାହାକି ଏ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଦେଖିପାରୁଥିବେ କିଭଳି ଲୋକମାନେ ଏଇଠାରେ ବିବାହ କାର୍ଯ୍ୟ କରୁଛନ୍ତି ଏବଂ ଠିକ୍
ସବୁ ଆଜି ସମସ୍ତଙ୍କୁ ପଠେଇ ଦଉଛି। ସବୁ ଯିବେ ଖାଇବେ, ସବୁ ଯିବେ ଖାଇବେ। ଗୋଟେ ଗାଡ଼ିର ଯେତିକି ଆସିବା କଥା ପଳେଇ ଆସିବେ, ସେତିକି ପଳେଇ ଆସିବେ।
ମୁଖ୍ୟ ଗେଟ୍ର ଡାହାଣ ସାଇଡ଼କୁ ଶିବ ପାର୍ବତୀଙ୍କର ଚିତ୍ର ଅଛି, ଯାହାକି ଏ ପରିବେଶକୁ ଆହୁରି ସୁନ୍ଦର କରି ଗଢ଼ି ତୋଳୁଛି। ଆପଣମାନେ ଥରେ ଯଦି ଏଇ ଦୁଗ୍ଧାର ମନ୍ଦିରକୁ ଯିବେ, ଦୁଗ୍ଧାର ଏଇ ତାରିଣୀ ମନ୍ଦିରକୁ ଯିବେ, ତାହେଲେ କେବେ ହେଲେ ଆପଣ ପରିବେଶ ଖରାପ ବୋଲି କହିପାରିବେ ନାହିଁ, ଯାହାକି ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିର ଅଛି। ଏହା ଉଦଳା ଠାରୁ ମାତ୍ର 4-5 କିଲୋମିଟର ଦୂରରେ ଏଇ ମନ୍ଦିରଟି ପଡ଼ିବ। ଥରେ ଆସନ୍ତୁ ଏବଂ ଏଠାରେ ବୁଲି ଦେଖନ୍ତୁ।
କିଛି କାମ ନାହିଁ, ସେଠି ବାଉଲ
ଦର୍ଶକ ବନ୍ଧୁ, ଏହି ମୟୂରଭଞ୍ଜର ଉଦଳା ନିକଟରେ ଥିବା ତାରିଣୀ ପୀଠ ଦେଖିଲେ, ଯାହାକି ଖାଣ୍ଡିଆ ହୁଡ଼ି ଉପରେ ଅବସ୍ଥିତ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।